କେତେ ଗାଇବି, ଭାନୁମତି ପେଡ଼ି ଖୋଲିଲେ ସରିବନି ଆଜ୍ଞା। ନିରୀହ ଅଧ୍ୟାପିକା ମମିତା ମେହେର ଆଜି ସିଂହଦ୍ୱାରରେ ସମସ୍ତେ ତାଙ୍କର ଅକାଳ ମୃତ୍ୟୁ, ତାଙ୍କୁ ଯେଉଁଭଳି ଭାବରେ ମାରିକି ପୋତି ଦିଆଗଲା। କ'ଣ ପାଇଁ ମାରିକି ପୋତି ଦିଆଗଲା ନା ପ୍ରମାଣ ନଷ୍ଟ କରିବା ପାଇଁ। କେଉଁ ପ୍ରମାଣ ଆପଣମାନେ ଜାଣିଛନ୍ତି। ଏ ସରକାରରେ ଧର୍ଷଣ ଏବଂ ହତ୍ୟା ଗୋଟେ ସାଧାରଣ ଜିନିଷ ହେଇଗଲା। ଏବେ ଡିଏଫ୍ଓ ଧର୍ଷଣ ହତ୍ୟା ଦେଖନ୍ତୁ, କୁନ୍ଦୁଲି ଦେଖନ୍ତୁ, ପିପିଲି ଦେଖନ୍ତୁ, ମାଧବୀ ଦେଖନ୍ତୁ ଏବଂ ଏବେ ମମିତା ଦେଖନ୍ତୁ। କେତେ ଗାଇବି, ଭାନୁମତି ପେଡ଼ି ଖୋଲିଲେ ସରିବନି ଆଜ୍ଞା। କିନ୍ତୁ ଯାହାଙ୍କ ପଛରେ ମନ୍ତ୍ରୀ ଅଛନ୍ତି ତାଙ୍କର କିଛି ହେଉନି, କେବଳ ଶୁଖିଲାରେ କେସ୍ କରିଦେଉଛନ୍ତି, ସାକ୍ଷ୍ୟ ପ୍ରମାଣ ଅଭାବରୁ ଆମେ ତାଙ୍କୁ ଛାଡ଼ିଦେଲୁ। ତାହେଲେ ଏ ରାଜ୍ୟର ନାରୀ, ମହିଳା, ମା ଭଉଣୀମାନେ ନ୍ୟାୟ ପାଇବେ କେମିତିଆ? ମାକୁ ସମ୍ମାନ କହୁଛ, ଏଇଗୋଟାକ ମାକୁ ସମ୍ମାନ? ଗୋଟେ ପାଟିରୁ ପଦେ ମୁଖ୍ୟମନ୍ତ୍ରୀଙ୍କର ବାହାରୁନି ଯେ ତାଙ୍କ ମନ୍ତ୍ରୀଙ୍କ ନାଁ ଉଠୁଛି ଏବଂ ଏଭଳି ଏକ ଜଘନ୍ୟ କଥା, ଯେଉଁଠି ନିରୀହ ଝିଅଟିଏ କାମ କରୁଥିଲା ତାକୁ ତମେ ମାରିଦେଲ ନେଇକରି ଧର୍ଷଣ କରିକିରି ବା ତାକୁ ନେଇକି ପୋଡ଼ିକି ପୋତିଦେଲ ପ୍ରମାଣ ନଷ୍ଟ କରିବା ପାଇଁ। କ'ଣ ନା ଗୋବିନ୍ଦ ମେହେର ଆଖୁ କିଆରରେ ଜଗିଥିଲା, ପୋଲିସ ହାବୁଡ଼ରୁ ଖସିଗଲା। ଆଖୁ କିଆରରେ ସେ ବସିଥିଲା, ପୋଲିସ ଆସିଲେ ମଧ୍ୟ ଧରିବ। ଏଇଥିରୁ ଜାଣୁଥିବେ କେମିତି ଷଡ଼ଯନ୍ତ୍ର କରାଯାଇଛି। ସେଇ ଯେଉଁ ଡିଏଫ୍ଓ ପଛରେ ଅଛନ୍ତି ଜଙ୍ଗଲ ମନ୍ତ୍ରୀ, ଆଙ୍କ ପଛରେ ଅଛନ୍ତି ଆମର ପୋଲିସ ବିଭାଗ ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ, ଏବଂ ତାଙ୍କ ସମସ୍ତଙ୍କ ପଛରେ ମନ୍ତ୍ରୀ ରହୁଥିବାରୁ ଏବଂ ମନ୍ତ୍ରୀମାନଙ୍କ ଲୋକମାନେ ଧର୍ଷଣ କଲେ ଏବଂ ହତ୍ୟା କଲେ ତାକୁ 7 ଖୁଣ ମାଫ। କିନ୍ତୁ ସାଧାରଣ ଲୋକ ଯଦି କଲରା ଚୋରି କଲା ତାକୁ ବାନ୍ଧିକି ବାଡ଼େଇକି ନେଇଯାଉଛନ୍ତି। ଯଦି ଏଇ ସିଂହଦ୍ୱାର ଗୋଟେ ଗରିବ ସ୍ତ୍ରୀ ଲୋକ ଦୀପଟିକି ଲକ୍ଷ୍ମୀ ବଳି ତାଟେ ବିକିଲା, ତାକୁ ଗୋଇଠା ମାରି ମାରି ନେଇକି ଥାନାରେ ବସଉଛନ୍ତି। ଏ ହେଲା ଓଡ଼ିଶାର ଆଇନ। ଏଠି ଆଇନ ଦୁଇ ପ୍ରକାର, ଯୋଡ଼ିଏ ବାପର ପୁଅ ଭଳିଆ ଦୁଇ ପ୍ରକାର ଆଇନ, ଯୋଡ଼େ ମୁହଁ, ଯୋଡ଼େ କଥା, ଯୋଡ଼େ ବାପା, ଦୁଇ ପ୍ରକାର ଆଇନ। ଗରିବ ଲୋକଙ୍କ ପାଇଁ ଗୋଟେ ଆଇନ, ମନ୍ତ୍ରୀ ଏବଂ ପଇସାବାଲା ପାଇଁ ଆଉ ଗୋଟେ ଆଇନ। ୟା ବିରୁଦ୍ଧରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଦୋଷୀ ଦଣ୍ଡ ପାଉ ଏବଂ ନିରୀହ ଲୋକ ନ୍ୟାୟ ପାଆନ୍ତୁ, ନହେଲେ ଆଗକୁ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ। ପରିତାପର ବିଷୟ, ବର୍ତ୍ତମାନ ଟାଟା କମ୍ପାନୀକୁ 25 ବର୍ଷ ପାଇଁ ବିଜୁଳି କମ୍ପାନୀକି ବିକ୍ରି କରିଦିଆଗଲା। ଓଡ଼ିଶାର ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀ 25 ବର୍ଷ ପାଇଁ। କେତେ ଟଙ୍କା କିକବ୍ୟାକ୍ ଖାଇକିରି ଏଇଟା କରିଛନ୍ତି, କେତେ ଲାଞ୍ଚ ଖାଇଛନ୍ତି ଯେ ବର୍ତ୍ତମାନ ଲୋକଙ୍କ ଉପରେ ନାହିଁ ନଥିବା ମାନେ ବୋଝ। 100-200 ଟଙ୍କା ଯାହାର ବିଲ୍ ଆସୁଥିଲା ବର୍ତ୍ତମାନ 10,000, 20,000, ଏପରିକି ଲକ୍ଷ ଲକ୍ଷ ଟଙ୍କା ଆସୁଛି। ଶିଳ୍ପ ସଂସ୍ଥା, ରାଜନୈତିକ ଲୋକ, ପ୍ରତିପତ୍ତିଶାଳୀ ବ୍ୟକ୍ତି ଏବଂ ହୋଟେଲମାନଙ୍କ ଉପରେ ଶହ ଶହ କୋଟି ଟଙ୍କା ବାକି ଅଛି, କିନ୍ତୁ ତା ଦେହରେ ସେମାନଙ୍କୁ ଆଦାୟ କରାଯାଉନି। ଗରିବ ଖଟିକିଆ ସାଧାରଣ ଲୋକ ତାଙ୍କ ଘରେ ଲଗେଇ ଦିଆଯାଉଛି ଜବରଦସ୍ତି ମିଟର। ମିଟର ଭଲ ଥାଇକି ଲଗେଇ ଦିଆଯାଉଛି। ମିଟରରେ ଯେଉଁ ଡୁମ୍ଟା ଜଳୁଛି, ଯେଉଁ ବଲ୍ଟା, ସେଇଟା ବି ମିଟରରେ ଉଠୁଛି ପଇସାରେ। ଏଇଟା ଚାଲାକ ମାନେ ମାସିକିଆ ବିଲ୍ ନ ଦେଇକି 2 ମାସର ଏକାଠି ଦେଇକିରି କହୁଛନ୍ତି ନା ମାସକର, ଏଇଭଳି ଭାବରେ ବଢ଼େଇ ଚାଲିଛନ୍ତି। ଆମର ଦୁଃଖର କଥା ହେଲା, ଓଡ଼ିଶା ଏକ ବିଦ୍ୟୁତ ଉତ୍ପାଦନକାରୀ ବଳକା ରାଜ୍ୟ ଏବଂ ଏ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କରି ଓଡ଼ିଶାର ବିଦ୍ୟୁତ ବିକେ। ଓଡ଼ିଶା ଛତିଶଗଡ଼କୁ ବିଜୁଳି ବିକୁଛି। ଛତିଶଗଡ଼ ପ୍ରଥମ 50ରୁ 100 ୟୁନିଟ୍କୁ ନେଉଛି ଟଙ୍କେ, 100ରୁ 200 ହେଲା ଟଙ୍କେ 70 ପଇସା ଏବଂ 200ରୁ 400 ହେଲା ଟଙ୍କେ 80 ପଇସା। ସେମିତି ଦିଲ୍ଲୀ ସରକାର ବାହାରୁ ବିଜୁଳି କିଣିକିରି 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼, 200ରୁ 4, 4 ଟଙ୍କା 60। କିନ୍ତୁ ଓଡ଼ିଶାରେ 1ରୁ 50 ପର୍ଯ୍ୟନ୍ତ 3 ଟଙ୍କା ଏବଂ 150ରୁ 100 ପର୍ଯ୍ୟନ୍ତ 4 ଟଙ୍କା 80 ପଇସା, 100ରୁ 200 ପର୍ଯ୍ୟନ୍ତ 5 ଟଙ୍କା 60 ପଇସା, 200ରୁ 400 ଏବଂ 400ରୁ ଉର୍ଦ୍ଧ୍ୱ 6 ଟଙ୍କା 80 ଏବଂ 7 ଟଙ୍କା 8 ଟଙ୍କା ପର୍ଯ୍ୟନ୍ତ ଆମେ ନେଉଛେ। କ'ଣ ପାଇଁ? ଆମେ ତ ବିଜୁଳି ଉତ୍ପାଦନ କରୁଛୁ। ତେଣୁ ବିଜୁଳି ଚୋର ଦିବ୍ୟ ଶଙ୍କର ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ହତ୍ୟାକାରୀ ଆଜି ସେ ହେଇଛନ୍ତି, ଏଇଥିପାଇଁ ଓଡ଼ିଶାର 4.5 କୋଟି ଲୋକ କାନ୍ଦୁଛନ୍ତି। ଏଇ ଯେଉଁ ଲୁହ ପଡ଼ିଗଲା ଦିବ୍ୟ ଶଙ୍କର ଉପରେ, ଲାଞ୍ଚ ଖାଇକି ଟାଟା କମ୍ପାନୀକି ଆଣିଛନ୍ତି ଏ ସରକାର, ଏ ଲୁହ ଯୋଗୁଁ ଆଜି ଧର୍ଷଣକାରୀ ହତ୍ୟାକାରୀ ପାଲଟିଛନ୍ତି ଦିବ୍ୟ ଶଙ୍କର। ନିର୍ମଳ ଭାବମୂର୍ତ୍ତି ଥିବା ଦିବ୍ୟ ଶଙ୍କର ଆଜି ହତ୍ୟାକାରୀ, ଆଜି ବିଜୁଳି ଚୋର, ଆଜି ଧର୍ଷଣକାରୀ ବୋଲି ତାଙ୍କ ନାଁରେ ଆଲିଗେସନ ହେଇଛି। ଗରିବ ଲୋକଙ୍କ ଲୁହ ଦେହକୁ ନିଅନ୍ତୁନି। ଏ ଆନ୍ଦୋଳନ ଆଗକୁ ଯିବ। ଆମେ ଓଡ଼ିଶାର ସବୁ ରାଜନୈତିକ ଦଳକୁ ସିଂହଦ୍ୱାରରୁ ବିନମ୍ର ନିବେଦନ କରୁଛୁ, ବିଜୁଳି ଦରକୁ ବଢ଼େଇବା ପାଇଁ ଯେଉଁଭଳି ପଦକ୍ଷେପ ସରକାର ନେଇଛନ୍ତି ଆକୁ ରୋକିବା ପାଇଁ ସମସ୍ତେ ଆନ୍ଦୋଳନକୁ ଆସନ୍ତୁ। ଏକ ବ୍ୟାପକ ଆନ୍ଦୋଳନ ଚାହୁଁଛି ଏ ବାବଦରେ ଏବଂ ଟାଟା କମ୍ପାନୀକୁ ହଟେଇ ଓଡ଼ିଶାରୁ ଓଡ଼ିଶାବାସୀଙ୍କୁ ଭଲରେ ଶୁଆଇବା ପାଇଁ ଏବେ କହିଲେଣି ସିମ୍ କାର୍ଡ଼ କରିଦେବେ। ଯଦି ମୋବାଇଲରେ ରିଚାର୍ଜ ହେଉଛି, ଟାଟା କମ୍ପାନୀ କହୁଛି ତମେ ରିଚାର୍ଜ କରି ସିମ୍ କାର୍ଡ଼ ପକେଇବ। ଯଦି କାର୍ଡ଼ ସରିଗଲା ରାତିରେ ବିଜୁଳି ଚାଲିଗଲା, ପୁଣି ରିଚାର୍ଜ କଲେ ପୁଣି ବିଜୁଳି। ଓ ଭାରତବର୍ଷରେ କୋଉଠି ହେଇନି, ଏ କାମ କରେଇଦେବାନି। ଆଜି ଶପଥ କରିବା ସିଂହଦ୍ୱାରେ, ଏ ଲଢ଼େଇ ଆଗକୁ ଯିବ। ଯେଉଁ ପର୍ଯ୍ୟନ୍ତ ଟାଟାର ଅତ୍ୟାଚାର ନ ସରିଛି ଏ ଲଢ଼େଇ ଚାଲିବ। କେତେ ଟଙ୍କା ଲାଞ୍ଚ ଖାଇছে ତାର ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ଯଦି ଆମ କଥା ନ ଶୁଣାଯାଏ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ। ଜିନ୍ଦାବାଦ।